ସ୍କୁଟି ଦୁର୍ଘଟଣାଗ୍ରସ୍ତ, ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ଗୁରୁତର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସଦର ମହକୁମା ହାଇସ୍କୁଲ ରାସ୍ତାରେ ଏକ ସ୍କୁଟି ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବାସନୀଗୁଡ଼ାର କୃଷ୍ଣ ପରଜା ବୈପାରିଗୁଡ଼ା ସ୍ଥିତ ଏକ ହାର୍ଡୱେର ଦୋକାନରେ କାମ କରନ୍ତି। ମଧ୍ୟାହ୍ନ 1ଟା ବେଳେ ବୈପାରିଗୁଡ଼ା ନିକଟସ୍ଥ ନିଜ ଗ୍ରାମ ବାସନୀଗୁଡ଼ାକୁ ଭୋଜନ କରିବାକୁ ସ୍କୁଟି ଯୋଗେ ବାହାରିଥିଲେ। ରାସ୍ତାରେ ସେହି ଗ୍ରାମର ଉଦ୍ଧବ ମାଝୀ ନାମକ ଯୁବକ କୃଷ୍ଣଙ୍କୁ ଅଟକେଇ ଲିଫ୍ଟ ମାଗିଥିଲେ। ଦୁହେଁ ବାସନୀଗୁଡ଼ା ଯିବା ସମୟରେ କୁନ୍ଦୁରା ରାସ୍ତାର ରାବଣପଡ଼ି ଛକଠାରେ ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁହେଁ ରାସ୍ତାରେ ଛିଟକି ହୋଇ ପଡ଼ିବା ଫଳରେ ପଛପଟେ ବସିଥିବା ଉଦ୍ଧବଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ଦୁହିଁଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଉଦ୍ଧବଙ୍କ ମୃତ୍ୟୁ ହୋଇଯାଇଥିବା ଡାକ୍ତର ପ୍ରକାଶ କରିଥିଲେ। ଗୁରୁତର ଆହତ କୃଷ୍ଣ ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଦୁର୍ଘଟଣାର ଖବର ପାଇ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।